ଭଞ୍ଜନଗର ଓ ଜଗନ୍ନାଥ ପ୍ରସାଦରେ କଂଗ୍ରେସର ବ୍ଲକ ଘେରାଉ କାର୍ଯ୍ୟକ୍ରମ। ଭାରତୀୟ ଜାତୀୟ କଂଗ୍ରେସର ଆବାହନରେ ସମଗ୍ର ଓଡ଼ିଶାରେ ସମସ୍ତ ବ୍ଲକ ଆଗରେ କଂଗ୍ରେସ କର୍ମୀମାନେ ଘେରାଉ କରିଥିଲେ। ଏହି ପରିପ୍ରେକ୍ଷୀରେ ଭଞ୍ଜନଗର ବ୍ଲକ ଓ ଜଗନ୍ନାଥ ପ୍ରସାଦ ବ୍ଲକର ବହୁ କର୍ମୀମାନେ ଭଞ୍ଜନଗର ବ୍ଲକ ଅଫିସ ଆଗରେ ବିକ୍ଷୋଭ କରିବା ସହ ବିଡିଓଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଦୁର୍ନୀତିଗ୍ରସ୍ତ କେନ୍ଦ୍ର ଓ ରାଜ୍ୟ ସରକାର ଯେପରି ଭାବେ ବ୍ଲକମାନଙ୍କରେ ପିସି କାରବାର କରୁଛି, ସେଥିରୁ ନିବୃତ୍ତ ରହିବାକୁ କହିଛି। ଆଗାମୀ ଦିନରେ ଏହି ଆନ୍ଦୋଳନ ବିଭିନ୍ନ ପଞ୍ଚାୟତରେ ହେବ ବୋଲି ବରିଷ୍ଠ କଂଗ୍ରେସ କର୍ମୀମାନେ ପ୍ରକାଶ କରିଥିଲେ। ବ୍ଲକ ଅଫିସମାନଙ୍କରେ ବ୍ୟାପକ ପିସି କାରବାର, ଆବାସ ଯୋଜନାରେ ଦୁର୍ନୀତି, ଦରଦାମ ବୃଦ୍ଧି, ନାରୀ ନିର୍ଯାତନା, ଚାଷୀ ମାରଣା ନୀତି, ଟାଟା କମ୍ପାନୀରେ ଖାଉଟି ବିରୋଧୀ ନୀତି ବିରୋଧରେ ଆଜି ଭଞ୍ଜନଗର କଂଗ୍ରେସ ପରିବାର ତରଫରୁ ଭଞ୍ଜନଗର ବ୍ଲକ ଓ ଜଗନ୍ନାଥ ପ୍ରସାଦ ବ୍ଲକ ଘେରାଉ କରାଗଲା। ଉକ୍ତ କାର୍ଯ୍ୟକ୍ରମରେ ପିସିସି ସମ୍ପାଦକ ସୁକାନ୍ତ କୁମାର ଦିଗାଲ, ପିସିସି ସଭ୍ୟ ଦେବୀ ବିଶୋଇ, ଜିଲ୍ଲା ସମ୍ପାଦକ ଜବାହରଲାଲ ସାହୁ ଓ ନାରାୟଣ ସେଠୀ, ଜଗନ୍ନାଥ ପ୍ରସାଦ ବ୍ଲକ ସଭାପତି ବିଦ୍ୟାଧର ପ୍ରଧାନ, ବେଲଗୁଣ୍ଠା ଟାଉନ ସଭାପତି ସନ୍ତୋଷ କୁମାର ପଟ୍ଟନାୟକ, ଯୁବ ସଭାପତି ସନ୍ତୋଷ କୁମାର ପ୍ରଧାନ, ଛାତ୍ର ସଭାପତି ବିନାୟକ ପାଣିଗ୍ରାହୀ, ଯୁବନେତା ଗିରିଜା ଶଙ୍କର ଭୂଇଁଆ, ସହସ୍ରାଂଶୁ ରାଉତ, ବିକ୍ରମ ବିଶୋଇ, ଭାସ୍କର ପତି, ସନ୍ତୋଷ ଗୌଡ଼, ସୀମାଞ୍ଚଳ ବିଶୋଇ ଓ ଶତାଧିକ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ।
ସନ୍ତୋଷ କୁମାର ପଟ୍ଟନାୟକ, ବେଲଗୁଣ୍ଠା ନଗର କଂଗ୍ରେସ ସଭାପତି, ଜଣେ ସମାଜସେବୀ।
ଆଚ୍ଛା, ଆଜି କ'ଣ କାର୍ଯ୍ୟକ୍ରମ ରହିଛି?
ଆଜି ଆମର ଓଡ଼ିଶା ସାରା ପିସିସି ସଭାପତି ଶରତ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ବ୍ଲକରେ ଆମର ବିଜେଡ଼ି ବିଜେପି ଯେଉଁ ଦୁର୍ନୀତି ଚାଲିଛି, ସେ ଦୁର୍ନୀତି ବିରୋଧରେ ଆମେ 9 ଦଫା ଦେବାକୁ ପ୍ରତ୍ୟେକ ବ୍ଲକ ଅଫିସ ଆସିଛୁ। ବେକାରୀ ହେଉ, ଶିକ୍ଷା ହେଉ, କିଷାନ ହେଉ, ଆଉ ଗରିବୀ ହେଉ, ଆଉ ଇଲେକ୍ଟ୍ରିକ୍, ଟାଟା ଇଲେକ୍ଟ୍ରିକ୍ ଯେଉଁ ପ୍ରକାର କରୁଛି, ଚାଷୀ ହନ୍ତସନ୍ତ ହେଇଗଲେଣି। ଏଣୁ ଆର ବିରୋଧରେ ଆମେ ପ୍ରତ୍ୟେକ ବ୍ଲକ ଅଫିସରେ ଘେରାଉ କରୁଛୁ। ଆଉ ପିସି କାରବାର ଯେଉଁ ଚାଲିଛି ପ୍ରତି ପଞ୍ଚାୟତ, ପ୍ରତି ଅଫିସ, ସେସବୁ ବନ୍ଦ ହେଉ, ଶିକ୍ଷାର ସୁଧାର ଆସୁ, ସ୍ୱାସ୍ଥ୍ୟର ସୁଧାର ଆସୁ, ଏସବୁ ସବୁ ପାଇଁ ଆଜି ଅଲ୍ ଓଡ଼ିଶା କଂଗ୍ରେସ ସକ୍ରିୟ ହେଇକରି ସବୁ ରାଜରାସ୍ତାକୁ ଆସିଛନ୍ତି, ବ୍ଲକ ଘେରାଉ କରୁଛନ୍ତି। ଏଣୁ ଆଗକୁ ଆମେ ଆମର ଇଏ ଆଗକୁ ବଢ଼େଇବୁ, କାର୍ଯ୍ୟକ୍ରମ ଆଗକୁ ନେବୁ ଆମେ।
ଭଞ୍ଜନଗରରୁ କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।